ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା 2 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। ଆସନ୍ତା 1 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ କିଛି ଜିଲ୍ଲାରେ ଆସନ୍ତା କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଶ୍ରୀ ବିଶ୍ୱାସ କହିଛନ୍ତି। 29 ତାରିଖରେ ମଧ୍ୟ ଏହିଭଳି ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 2 ଦିନ ବିରତି ପରେ ପୁଣି ଥରେ 1 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ମିଳିବ ପିସିସି ଆବେଦନ ସୁବିଧା। ଦେଶର ନାଗରିକଙ୍କ ପାଇଁ ପାସପୋର୍ଟ ସେବାକୁ ଅଧିକ ସହଜ କରିବା ଲାଗି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ କିଛି ଦିନ ହେବ ପୋଲିସ ମଞ୍ଜୁରୀ ପ୍ରମାଣପତ୍ର ପିସିସି ପାଇଁ ଚାହିଦା ଆପତ୍ୟ ଭାବେ ବୃଦ୍ଧି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଦେଶର ସବୁ ଅନଲାଇନ୍ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ରରେ ପିସିସି ସେବା ପାଇବା ଲାଗି ଆବେଦନ କରିବାର ବ୍ୟବସ୍ଥା କରିବା ନିମନ୍ତେ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। 28 ସେପ୍ଟେମ୍ବର 2022 ଠାରୁ ଏହି ସୁବିଧା ନାଗରିକମାନଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର, ବାଙ୍ଗାଲୋରରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍। ମୁମ୍ବାଇ ଭଳି IT ସିଟିରେ ରୋଡ୍ ଶୋ କରିବେ ନବୀନ। ଆଜି ବେଙ୍ଗାଲୁରୁରେ ହେବ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍। ଏଥିପାଇଁ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ନିବେଶକ ସମ୍ମିଳନୀରେ 500ରୁ ଅଧିକ ବଡ଼ ଶିଳ୍ପପତି ଓ ବଡ଼ ବିଜନେସମ୍ୟାନ୍ ଯୋଗଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ରେପୋ ରେଟ୍। ଆଜିଠାରୁ 3 ଦିନ ଯାଏଁ ଆରବିଆଇର ମୁଦ୍ରାନୀତି କମିଟି ବୈଠକ ଆରମ୍ଭ ହେବ। ଆସନ୍ତା 30 ତାରିଖରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଘୋଷଣା କରିବେ। ମୁଦ୍ରାନୀତି କମିଟି ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବଢ଼ାଇବାକୁ ନିଷ୍ପତ୍ତି ନେବାର ଅଧିକ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ବାଜିବ ବିଗଲ। ଆସନ୍ତାକାଲି ଦମ୍ ଦେଖାଇବେ ତିନି ପ୍ରମୁଖ ରାଜନୈତିକ ଦଳ। 2024 ନିର୍ବାଚନ ପାଇଁ ବାଜିବ ବିଗଲ। ଆସନ୍ତାକାଲି ଦମ୍ ଦେଖାଇବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଏଥିପାଇଁ ରାଜଧାନୀ ସାରା ଛାଇଯାଇଛି ବିଜେପିର ବ୍ୟାନର ଓ ପୋଷ୍ଟର। ପ୍ରମୁଖ ନେତାମାନଙ୍କ ହୋର୍ଡିଂ ବି ଲାଗିଛି। ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ। ତେବେ କାଲି ସକାଳ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ନାଇଡୁଙ୍କୁ ସ୍ୱାଗତ ପାଇଁ ଗ୍ରାଣ୍ଡ ଆୟୋଜନ କରିଛି ରାଜ୍ୟ ବିଜେପି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସର ପ୍ରତିବାଦ। ଅଣ୍ଡା ଓ ଟମାଟୋ ମାଡ଼ କରି ଛାତ୍ର କଂଗ୍ରେସର ବିକ୍ଷୋଭ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଘର ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଅଣ୍ଡା ଓ ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ବାସଭବନକୁ ଧସେଇ ପଶିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି। କଂଗ୍ରେସ କର୍ମୀ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ କଂଗ୍ରେସ ପ୍ରତିବାଦ କରିଛି। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିବା ସହ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରିଛି କଂଗ୍ରେସ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିବା ବେଳେ ଆନ୍ଦୋଳନକାରୀଙ୍କୁ ପୁଲିସ ଉଠାଇ ନେଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3615 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 22 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର।
ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,370 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,530 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 60 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 15 ପଇସା ରହିଅଛି। ପରବର୍ତ୍ତୀ ଖବର, କଳାଧନ କାରବାର ଉପରେ ରୋକ ଲଗାଇବାକୁ 2016 ନଭେମ୍ବର 8 ତାରିଖରେ ବିମୁଦ୍ରାୟନ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଆଶ୍ଚର୍ଯ୍ୟକର କଥା ହେଉଛି, ଏହା ପଛରେ ଛପାଯାଇଥିବା 1626 କୋଟି 500 ଟଙ୍କିଆ ଓ 54 କୋଟି 2000 ଟଙ୍କିଆ ନୋଟ ବଜାରରୁ ଉଭାନ ହୋଇଯାଇଛି ଏବଂ ରିଜର୍ଭ ବ୍ୟାଙ୍କ ପାଖରେ ଉଭାନ ହୋଇଯାଇଥିବା ଟଙ୍କାର ହିସାବ ମଧ୍ୟ ନାହିଁ। ଗାୟବ ହୋଇଯାଇଥିବା ଏହି ପରିମାଣର ନୋଟର ମୂଲ୍ୟ 9 ଲକ୍ଷ 21 କୋଟି ଟଙ୍କା ହେବ। ଏହି ନୋଟ ବ୍ୟାଙ୍କରେ ଜମା ହୋଇନାହିଁ କି ବଜାରରେ ମଧ୍ୟ କାରବାର ହେଉନାହିଁ। ରିଜର୍ଭ ବ୍ୟାଙ୍କ ମଧ୍ୟ ଏନେଇ କୌଣସି ଟେର ପାଉନଥିବା ତାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ ରଖିଛି। ତେଣୁ ଏହି ପରିମାଣର ଟଙ୍କା କଳାଧନ ପାଲଟି ଯାଇଥିବା ନେଇ ଅର୍ଥନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଛି ଆଉ ଏକ ବଡ଼ ଝଡ଼। ଫ୍ଲୋରିଡାକୁ ମାଡ଼ି ଆସିଛି ସାମୁଦ୍ରିକ ଝଡ଼ ଇୱାନ। ଆମେରିକାକୁ ଆସିଛି ପୁଣି ଆଉ ଏକ ବଡ଼ ଝଡ଼। ଫ୍ଲୋରିଡାକୁ ମାଡ଼ି ଆସିଛି ୟୁଆନ୍ ନାମକ ଏକ ସାମୁଦ୍ରିକ ଝଡ଼। ଏନେଇ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ସାମୁଦ୍ରିକ ଝଡ଼ ୟୁଆନ୍ ଫଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଅନେକ କ୍ଷୟକ୍ଷତି ହେବା ନେଇ ମଧ୍ୟ ଆକଳନ କରାଯାଇଛି। ବର୍ତ୍ତମାନ ଏହି ଝଡ଼ ମେକାନ ଦ୍ୱୀପପୁଞ୍ଜ ନିକଟରେ ଅତିକ୍ରମ କରି କୁବାଠାରୁ 130 କିଲୋମିଟର ଦୂରରେ ରହିଛି। ପରବର୍ତ୍ତୀ ଖବର, ବଡ଼ ମେଡ଼ିକାଲରୁ ପିଲା ଚୋରି ଘଟଣାର ନକଲି ଡିସଚାର୍ଜ ସାର୍ଟିଫିକେଟ୍ ଓ ଗେଟ୍ ପାସ୍ ବ୍ୟବହାର କରି ଶିଶୁକନ୍ୟାକୁ କରିଥିଲେ ଚୋରି। କଟକ ବଡ଼ ମେଡ଼ିକାଲରୁ ପିଲା ଚୋରି ଘଟଣାର ଶିଶୁକନ୍ୟାକୁ ଚୋରି କରିଥିବା ଦମ୍ପତି ଗିରଫ। ତେବେ ପିଲା ଚୋରି ଘଟଣାକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ନକଲି ଡିସଚାର୍ଜ ସାର୍ଟିଫିକେଟ୍, ନକଲି ଗେଟ୍ ପାସ୍ ବ୍ୟବହାର କରି ଶିଶୁକନ୍ୟାକୁ ଚୋରି କରିଥିଲେ। କଟକ ସଦର ଥାନା ପ୍ରତାପ ନଗରୀ କର୍ତ୍ତବ୍ୟ ସାହିର ସିଟି ରାଉତ ଓ ବବୁଲ ବେହେରା ଶିଶୁକନ୍ୟାକୁ ଚୋରି କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର କମ୍ପ୍ୟୁଟରୀକୃତ ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଅନଲାଇନ୍ ଜରିଆରେ ଅର୍ଥ ପ୍ରେରଣ ବ୍ୟବସ୍ଥା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ମଙ୍ଗଳବାର ଦିନ ଏହି ବ୍ୟବସ୍ଥାକୁ ରାଜ୍ୟ ପର୍ଯ୍ୟଟନ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଛନ୍ତି। ଏଣିକି କଳାକାରମାନଙ୍କୁ ସେମାନଙ୍କର ଭତ୍ତା ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା, 12ତମ କିସ୍ତିର 2000 ଟଙ୍କା। ତେବେ ଏହି ମାସ 30 ତାରିଖ ଦିନ ମିଳିବ କିଷାନ ଯୋଜନା ଟଙ୍କା, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଥିସହିତ ପୂର୍ବ କିସ୍ତି ପାଇନଥିବା ଚାଷୀଙ୍କୁ ମଧ୍ୟ ଏବେ ମିଳିବ। ଏବେକା କିସ୍ତି ଏବଂ ପୂର୍ବ କିସ୍ତି ମିଶି 4000 ଟଙ୍କା ମିଳିବ। ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କର କିଛି ଭୁଲ କଟକା ଥିଲା, ଏବେ ସଂଶୋଧନ କରିଛନ୍ତି କିମ୍ବା ଲିଙ୍କ କରିଛନ୍ତି ଆଧାର ଲିଙ୍କ, ସେମାନଙ୍କୁ ମଧ୍ୟ ପୂର୍ବ କିସ୍ତି ଏବଂ ଏବେକା କିସ୍ତି ମିଶି 4000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ବୁଢ଼ାବୁଢ଼ୀମାନଙ୍କୁ ପେନ୍ସନ୍ ଯୋଜନାରେ ଏଣିକି ମିଳିବ ଫାଇଦା। ବୟସ୍କ ଲୋକଙ୍କୁ ପେନ୍ସନ୍ ଯୋଜନାରେ ମିଳିବ 3500 ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଥିବା ବେଳେ ଏଥିମଧ୍ୟରେ ରହିଛି ମଧ୍ୟ ପେନ୍ସନ୍ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା 60 ବର୍ଷ ପରେ ପ୍ରତ୍ୟେକ ବୁଢ଼ାବୁଢ଼ୀଙ୍କୁ ପ୍ରତି ମାସରେ 3500 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ 18ରୁ 40 ବର୍ଷ ଭିତରେ ହୋଇଥିବା ଲୋକମାନେ ଏବେ ଏହି ପେନ୍ସନ୍ ଯୋଜନାରେ ସାମିଲ ହେବା ଦ୍ୱାରା 60 ବର୍ଷରେ ସେମାନଙ୍କୁ ଏହି ପେନ୍ସନ୍ ମିଳିପାରିବ ପ୍ରତି ମାସରେ। ସେଥିପାଇଁ ଏବେ 50 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ଜମା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ନିଟ୍ ୟୁଜି କାଉନସିଲିଂ ପୂର୍ବରୁ ମେଡ଼ିକାଲ ଆଡ଼ମିସନ୍ କରିବାକୁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି।
ଚଳିତ ବର୍ଷ ନିଟ୍ ଜରିଆରେ ଏମବିବିଏସ୍ ପାଠ ପଢ଼ାଇବା ହିନ୍ଦୀ ଭାଷାରେ ଆରମ୍ଭ ହେବ। ଗୃହମନ୍ତ୍ରୀ ଅମିତ ଶାହା ଏନେଇ ଘୋଷଣା କରିଛନ୍ତି। ଗୁଜୁରାଟର ଗାନ୍ଧୀନଗର ଟେକ୍ନୋଲୋଜି ୟୁନିଭର୍ସିଟିର ନୂଆ କ୍ୟାମ୍ପସର ଶିଳାନ୍ୟାସ କରିବା ଅବସରରେ ଶାହା ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ଧନୀ ତାଲିକାରେ ପୁଣି ଥରେ ତଳକୁ ଖସିଲେ ଗୌତମ ଆଦାନୀ। ଧନୀ ତାଲିକାରେ ପୁଣି ଥରେ ତଳକୁ ଖସିଲେ ଭାରତୀୟ ଶିଳ୍ପପତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ ଗୌତମ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଆମାଜନ ମାଲିକ ଜେଫ୍ ବେଜୋସ୍ ଆଦାନୀକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ପୂର୍ବରୁ ଆଦାନୀ ଦ୍ୱିତୀୟ ସ୍ଥାନରେ ଥିଲେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।